ଜେଜେମା, ଆଜି ମୁଁ ପୁଣି ଥରେ କହିବି, ତମେ ମୋ ମାମାଙ୍କୁ ଠିକ୍ସେ ଆଜି ପର୍ଯ୍ୟନ୍ତ ଚିହ୍ନି ହିଁ ପାରିଲନି। ମୁଁ ତ କହିବି ଏସବୁ ଫଟୋ ଦେଖିବାର କିଛି ମାନେ ହିଁ ନାହିଁ। ମୁଁ ତ କହିବି ଯେ ତମେ ଏସବୁର ଫଟୋ ଉଠାଇ ଅଯଥାରେ ତମ ସମୟ ନଷ୍ଟ କରିଛ। ଏମିତି ଘଟଣା ତ ଆମମାନଙ୍କ ଆଖି ସାମ୍ନାରେ ଅନେକ ଥର ଘଟିଛି, ତେଣୁ ଏଇଟା ଆମମାନଙ୍କ ପାଇଁ କିଛି ନୂଆ କଥା ନୁହଁ।
ଠିକ୍ କହିଲ ବଂଶୁ। ଗୁରୁଦେବ ଜଣେ ଏମିତି ମଣିଷ ଯେ କାହାର କଷ୍ଟ ଦେଖି ସହିପାରନ୍ତି।
ଆପଣ ବି ତ ଏମିତି ବହୁତ ଥର ହେଇଛି ଆମର ଆଉ ଗୁରୁଦେବଙ୍କର କ୍ଷତି କରିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ଏସବୁ ପରେ ଯଦି କେବେ ବି ଆପଣଙ୍କର କିଛି ବି କ୍ଷତି ହୁଏ ତାହେଲେ ଗୁରୁଦେବ ଠିକ୍ ଏମିତି ହିଁ ଆପଣଙ୍କର ସେବା କରିବେ। ଆରେ ଆପଣଙ୍କୁ ତ ଲାଜ ଲାଗିବା କଥା, ଆପଣ ଦି ଜଣ ଏମିତି ଦେବତୁଲ୍ୟ ମଣିଷକୁ ଅଭିଯୋଗ କରି ଅପମାନିତ କରୁଛନ୍ତି।
ଭବାନୀ, ପ୍ରିୟା ଆଉ ଗୁରୁଜୀଙ୍କର ଏସବୁ ଫଟୋ ଦେଖିକି ମୁଁ ତାଙ୍କୁ ଭୁଲ ବୁଝିବାର ଭୁଲ କେବେ ବି କରିବିନି। ଅବଶ୍ୟ ଏକଥା ସତ ଯେ ମୁଁ ଗୁରୁଜୀଙ୍କୁ ଏତେ ଭଲ ଭାବରେ ଜାଣିନି, କିନ୍ତୁ ମୁଁ ପ୍ରିୟାକୁ ବହୁତ ଭଲ ଭାବରେ ଜାଣିଛି। ତମେ ଯେମିତି କହୁଛ ସେମିତି ଭୁଲ ସେ କେବେ ବି କରିବେନି।
ଆପଣ ଯେତେ ଯାହା କହିଲେ ବି ଆପଣଙ୍କର ଏ ମିଛ ଅଭିଯୋଗକୁ ଆମେ କେହି ବି ବିଶ୍ୱାସ କରିବୁନି।
ଏ ଘରେ ଆପଣଙ୍କ ଛଡ଼ା ଆଉ କେହି ବି ଏକଥା ବିଶ୍ୱାସ କରିବେନି, ମୁଁ ବି ନୁହେଁ।
ସମସ୍ତେ ତ ପ୍ରିୟାଙ୍କୁ ସପୋର୍ଟ କରୁଛନ୍ତି, ଏବେ ମୁଁ ତାହେଲେ କ'ଣ କରିବି? ମୋର ବି ପ୍ରିୟାଙ୍କ ଉପରେ ପୁରା ବିଶ୍ୱାସ ଅଛି, ସିଏ ଏମିତି କାମ କେବେ ବି କରିନଥିବେ।
ତମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭବାନୀ ପାହାଡ଼ ସିଂ ମୋ ନାଁରେ କେତେ ବଡ଼ ଅଭିଯୋଗ ଲଗାଉଥିଲେ, ହେଲେ ତମେମାନେ ମୋତେ ଯେଉଁଭଳି ଭାବରେ ସପୋର୍ଟ କରୁଛ ସେଇଟା ଦେଖି ମୋତେ କେତେ ଯେ ଖୁସି ଲାଗୁଛି ସେ କଥା ମୁଁ କହି ବି ପାରିବିନି।
ଠିକ୍ ଅଛି, ତମେମାନେ ସମସ୍ତେ ହୁଏତ ପ୍ରିୟାକୁ ବିଶ୍ୱାସ କରିପାର, କିନ୍ତୁ ମୁଁ ତାକୁ କେବେ ବି ବିଶ୍ୱାସ କରିବିନି। କାରଣ ସେ ଗୋଟେ ପର ଲୋକ କେଶବ ସାଙ୍ଗରେ ଗୋଟେ ରାତି ବିତେଇକି ଆସିଛି। ଆଉ ଏସବୁ ଫଟୋ ଭିଡ଼ିଓ ତାର ତ ଦିନ ସମୟରେ ନିଆ ହେଇଥିଲା, ତା ଭିତରେ ଗୋଟେ ରାତି ବି କଟିଯାଇଛି। ଆଉ ରାତିରେ ସେ ସେଠି କ'ଣ କରିଛି ତା ପ୍ରମାଣ ନା ମୋ ପାଖରେ ଅଛି ଆଉ ନା ତମମାନଙ୍କ ପାଖରେ ଅଛି।
ଭବାନୀ, ତମେ ପୁଣି ଥରେ
ପାଟି ଚୁପ୍ କର। ଚୁପ୍ କର ପାଟି। ମୁଁ ହଉଛି ବିଷ୍ଣୁର ମା। ମୋ ପୁଅ ଏ ଦୁନିଆରେ ନାହିଁ ସତ, କିନ୍ତୁ ତାକୁ ଯଦି କିଏ ଅପମାନ ଦେବାକୁ ଚେଷ୍ଟା କରିବ ମୁଁ ସେଇଟା କେବେ ବି ସହିପାରିବିନି, କେବେ ବି ନୁହେଁ। ଠିକ ଅଛି, ତମମାନେ କହୁଛ ତ ପ୍ରିୟା ପବିତ୍ର ବୋଲି, ଆଉ ସେ ଯଦି ପବିତ୍ର ତାକୁ ତା ପବିତ୍ରତାର ପ୍ରମାଣ ଦେବାକୁ ପଡ଼ିବ।